28 ଜାନୁଆରୀ 1933 ଏହି ତାରିଖ ଥିଲା ଯେତେବେଳେ ସାରା ଦୁନିଆ ପାକିସ୍ତାନକୁ ଜାଣିଲା। ଦୀର୍ଘ 90 ବର୍ଷ ପରେ ପାକିସ୍ତାନ ପୁଣି ଥରେ ସେହି ସ୍ଥାନକୁ ଫେରିଯାଇଛି। ଇଂରାଜୀରେ ଏକ ଶବ୍ଦ ଅଛି ବାନାନା ରିପବ୍ଲିକ, ଅର୍ଥାତ୍ ଏମିତି ଏକ ଦେଶ ଯେଉଁଠି ଗଣତନ୍ତ୍ର ପରିବର୍ତ୍ତେ ଅରାଜକତା ବୃଦ୍ଧି ପାଏ। ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଏମିତି କିଛି। ଫେବୃଆରୀ 8 ତାରିଖରେ ଭୋଟିଂ ହୋଇଥିଲା, କିନ୍ତୁ ଏଯାଏଁ ସରକାର ଗଠନ ହୋଇପାରିଲା ନାହିଁ। ନୱାଜ ଶରୀଫକୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଅନ୍ୟ ଦଳ ଉପରେ ଚାପ ପକାଉଛି ପାକିସ୍ତାନ ସେନା। ଆଉ ସେପଟେ ଇମ୍ରାନ ଖାନଙ୍କ ଦଳ ସ୍ୱାଧୀନ ପ୍ରାର୍ଥୀରେ ନିର୍ବାଚନ ଲଢ଼ି ଅଧିକ ସିଟ୍ ହାତେଇବା ପରେ ତାଙ୍କ ସମର୍ଥକ ଏବେ ରାସ୍ତାକୁ ଓହ୍ଲାଇଛନ୍ତି। ପାକିସ୍ତାନରେ ପୁଣି ଥରେ ଅସ୍ଥିରତା ଦେଖାଦେଇଥିବା ବେଳେ ଆରମ୍ଭ ହୋଇଯାଇଛି ଗୃହଯୁଦ୍ଧ। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଆମର ପଡ଼ୋଶୀ ଦେଶ ପାକିସ୍ତାନ ଆଦୌ ସୁଧୁରିବନି। ସତେ ଯେମିତି ଏହି ଦେଶ ପାଲଟି ଯାଇଛି ଅଭିଶପ୍ତ। ନିର୍ବାଚନ ସରିଛି, ରେଜଲ୍ଟ ବି ବାହାରିଛି, କିନ୍ତୁ ଗଠନ ହୋଇପାରିନି ସରକାର। କାରଣ ପାକିସ୍ତାନ ସେନା ନିଜର ସଖୀ କଣ୍ଢେଇ କାହାକୁ କରିବ ତାହା ଏଯାଏଁ ସ୍ଥିର ହୋଇପାରିନି। ମେଣ୍ଟ ସରକାର ପାଇଁ ନୱାଜ ଶରୀଫ ଓ ବିଲାୱଲ ଭୁଟ୍ଟୋଙ୍କ ମଧ୍ୟରେ ସହମତି ହୋଇପାରୁନି। ଭୁଟ୍ଟୋ ପ୍ରଧାନମନ୍ତ୍ରୀ ପଦ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମାଗୁଛନ୍ତି, ହେଲେ ସେନା ଚାହୁଁଛି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ନୱାଜ ଶରୀଫ। ଆଉ ଗୋଟେ ପଟେ ସରକାର ଗଠନ ନେଇ ମେଣ୍ଟ ସହମତି ଆସୁନଥିବା ବେଳେ ଗୋଳିଆ ପାଣିରୁ ଫାଇଦା ନେବାକୁ ଅନାଇ ରହିଛି ପାକିସ୍ତାନ ସେନା।
ସୁଧୁରିବନି ପାକିସ୍ତାନ, ପୁଣି ବଢ଼ିବ ଅଶାନ୍ତି, ଅରାଜକତା। ପାକିସ୍ତାନରେ ପୁଣି ଅସ୍ଥିରତା, ଗୃହଯୁଦ୍ଧ ଆରମ୍ଭ। ପାକିସ୍ତାନର ଅବସ୍ଥା ଖରାପ। ରାଜନୈତିକ ଅସ୍ଥିରତା ସତେ ଯେମିତି ଏହି ଦେଶ ପାଇଁ ଏକ ଅଭିଶାପ। ରୁଗ୍ଣ ଅର୍ଥନୀତି ଦେଶକୁ ତଳିତଳାନ୍ତ କରିଦେଇଥିବା ବେଳେ ଅସ୍ଥିର ରାଜନୀତି ଆମର ପଡ଼ୋଶୀ ଦେଶକୁ କରିଦେଇଛି ବର୍ବାଦ। କୁହାଯାଉଥିଲା ଏଥର ପାକିସ୍ତାନର ରାଜନୀତି ନୂଆ ରେକର୍ଡ କରିବ, ପାକିସ୍ତାନବାସୀ ଏକ ସ୍ଥାୟୀ ସରକାର ପାଇବେ, କିନ୍ତୁ ପ୍ରକୃତି ନୈବ ମୁଚ୍ୟତେ। ପାକିସ୍ତାନ ସେନାର ରିମୋଟ କଣ୍ଟ୍ରୋଲ ଭିତରେ ସେଠାକାର ରାଜନୀତି ଲୁଚି ରହିଛି। କିନ୍ତୁ ଜେଲରେ ଥାଇ ଇମ୍ରାନ ଖାନ ଏମିତି ଖେଳ କଲେ ଯେ ପାକିସ୍ତାନରେ ହୋଇଗଲା ଝୁଲା ସରକାର। ଆଉ ଏବେ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ଛକା ପଞ୍ଝା। କିଏ ଗଢ଼ିବ ସରକାର, କିଏ ହେବେ ପ୍ରଧାନମନ୍ତ୍ରୀ, ସେନାର ଆଶୀର୍ବାଦ କାହାକୁ ରହିବ, ନା ପାକିସ୍ତାନରେ ଦେଖାଦେବ ଗୃହଯୁଦ୍ଧ? ଏ ତମାମ ପ୍ରଶ୍ନର ଉତ୍ତର ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। ପାକିସ୍ତାନ ରାଜନୀତିର ଅଙ୍କ ମଧ୍ୟ କଷିବା। ଫେବୃଆରୀ 8 ତାରିଖରେ ଭୋଟିଂ ହେବା ପରେ ଜନତା ଭାବୁଥିଲେ ଯେ ଦେଶରେ ରାଜନୈତିକ ଅସ୍ଥିରତା ଦୂର ହେବ, କିନ୍ତୁ ଫେବୃଆରୀ 9 ତାରିଖରେ ରେଜଲ୍ଟ ବାହାରିବା ପରେ କାହାକୁ ମିଳିନାହିଁ ବହୁମତ। ତେଣୁ ଦୁଇଟି ଯାକ ବଡ଼ ସଂଖ୍ୟା ହାସଲ କରିଥିବା ପାର୍ଟି ସରକାର ଗଠନ ପାଇଁ ଦାବି କରୁଛନ୍ତି। ତେଣୁ ପାକିସ୍ତାନରେ ହୋଇପାରେ ମେଣ୍ଟ ସରକାର। ବର୍ତ୍ତମାନ ସୁଦ୍ଧା ସବୁଠୁ ଆଗରେ ଯେଉଁ ଦଳ ରହିଥିବା ନେଇ ଦାବି କରୁଛି ସେ ଦଳର ମାନ୍ୟତା ନାହିଁ। ପ୍ରାର୍ଥୀ ସ୍ୱାଧୀନରେ ଲଢ଼ି ବି ସର୍ବାଧିକ ଆସନରେ ବିଜୟୀ ହୋଇଛନ୍ତି। ଆମେ କହୁଛୁ ଇମ୍ରାନ ଖାନଙ୍କ ଦଳ ପିଟିଆଇ କଥା। ଏପରିକି ଦାବି କରାଯାଉଛି ପିଟିଆଇକୁ ସରକାର କରିବାକୁ ଦିଆଯାଉ। ହେଲେ ଯେଉଁ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବାକୁ ଏତେ ସବୁ କରାଗଲା, ତାଙ୍କୁ କ୍ଷମତାକୁ ପୁଣି କମବ୍ୟାକ୍ କରିବାର ସୁଯୋଗ ମିଳିବ ତାହା ହେଲା ଭଳି ଦିଶୁନାହିଁ। ବୋଧହୁଏ ପିଟିଆଇ ମଧ୍ୟ ଏହା ଭଲ ଭାବରେ ଜାଣିସାରିଛି। ଫଳରେ ରାଜରାସ୍ତାରେ ଆରମ୍ଭ ହୋଇଛି ବିକ୍ଷୋଭ। ତେଣୁ ପ୍ରତିବାଦକୁ ଶାନ୍ତିପୂର୍ଣ୍ଣ ରଖିବାକୁ ଅପିଲ କରିଛି ପିଟିଆଇ। ତେବେ ପାକିସ୍ତାନରେ ଶାନ୍ତିପୂର୍ଣ୍ଣ ପ୍ରତିବାଦର ଅର୍ଥ କ'ଣ ତାହା ଭଲ ଭାବେ ସମସ୍ତେ ଜାଣନ୍ତି। ପାକିସ୍ତାନରୁ ବିକ୍ଷୋଭର ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ହିଁ ବୟାନ କରୁଛି ବର୍ତ୍ତମାନର ସ୍ଥିତି।
पाकिस्तान तहरीक इंसाफ वफाक में हुकूमत बनने जाएगी, इंशाअल्लाह हम हुकूमत बनाएंगे। इसके साथ ही पाकिस्तान तहरीक इंसाफ केपीके में हुकूमत बनाएगी। इस वक्त मेरी सबसे दरख्वास्त है, अवामी मैंडेट को, इस अवाम की आवाज़ को रिस्पेक्ट करे, इसको हर सूरत एक्सेप्ट करें, अपने कंडक्ट का इजहार करते हुए प्रोटेस्ट करें, लेकिन ये हर सूरत पीसफुल हो। कि कोई सीरत आपके पास कोई डंडा नहीं होना चाहिए, आपके पास पाकिस्तान के झंडे होने चाहिए और आपके पास आरओ के सामने पीसफुल गो करके मुतालबा करना चाहिए मुतालिका आरओ से।
କରାଚିରେ କୋହରାମ, ପେଶାୱରରେ ଚାପ, ସିଆଲକୋଟରେ ସଂଗ୍ରାମ, ଅଶାନ୍ତ ହୋଇଉଠିଛି ଲାହୋର। ଏତେ ସବୁ ଏଥିପାଇଁ ହେଉଛି ଯେ ଫେବୃଆରୀ 8 ତାରିଖରେ ନିର୍ବାଚନ ସରିବା ପରେ ଏଯାଏଁ ସ୍ଥିର ହୋଇପାରିନି ଯେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ। ପାକିସ୍ତାନରେ ମୋଟ ଅଛି 336ଟି ଆସନ, ତନ୍ମଧ୍ୟରୁ 265ଟି ଆସନରେ ହୋଇଛି ନିର୍ବାଚନ। ଆଉ ବହୁମତ ପାଇଁ ଏଠାରେ ଦରକାର 134। ଇମ୍ରାନଙ୍କ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ସର୍ବାଧିକ 95 ଆସନ ପାଇଛନ୍ତି। ହେଲେ ଦଳ ନଥିବାରୁ ସରକାର ଗଢ଼ିବା ସମ୍ଭବ ନୁହଁ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ପିଏମ୍ଏଲ୍ଏନ୍କୁ ମିଳିଛି 75 ଆସନ, ବିଲାୱଲ ଭୁଟ୍ଟୋଙ୍କର ପିପିପିକୁ 54 ଏବଂ ଏମ୍କ୍ୟୁଏମ୍ପିକୁ ମିଳିଛି 17 ଆସନ। ଶରୀଫ ମେଣ୍ଟ ସରକାର ଗଢ଼ିବା ପାଇଁ କସରତ ଆରମ୍ଭ କରିଦେଇଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ପଦକୁ ନେଇ ଛିଣ୍ଡୁନି ଅଙ୍କ। ନୱାଜ ଶରୀଫ ନିଜ ଦଳର ନେତାଙ୍କୁ କହିଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତି ଆସିଫ ଜରଦାରୀ ନିଜ ପୁଅ ବିଲାୱଲ ଭୁଟ୍ଟୋଙ୍କ ପାଇଁ ପ୍ରଧାନମନ୍ତ୍ରୀ ପଦ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମାଗୁଛନ୍ତି। ଏହି ସର୍ତ୍ତରେ ସରକାର ଗଢ଼ିବାକୁ ସମର୍ଥନ ଦେବ ବୋଲି କହିଛି ପିପିପି। ସେପଟେ ନୱାଜ ଶରୀଫ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁଛି ପାକିସ୍ତାନ ସେନା। ପାକିସ୍ତାନରେ ସେନାକୁ ସବୁଠାରୁ ପାୱାରଫୁଲ ବୋଲି ଗଣାଯାଏ। ପାକିସ୍ତାନ ଗଠନ ହେବାର 75 ବର୍ଷ ମଧ୍ୟରୁ ଅଧାରୁ ଅଧିକ ସମୟ କ୍ଷମତାରେ ରହିଛି ସେନା। ପାକିସ୍ତାନରେ ସେନା ଯାହାକୁ ଚାହିଁବ ସେହି ପାର୍ଟି କ୍ଷମତାକୁ ଆସିବ। ଆଉ ନୱାଜ ଶରୀଫକୁ ପାକିସ୍ତାନ ସେନା ସମର୍ଥନ କରୁଛି।
नवाज शरीफ एक कम ज़र्फ इंसान है जिसने ऑफिशियल नताइज के मुताबिक 30 सीट्स पीछे होते हुए भी विक्ट्री स्पीच कर दी है। कोई पाकिस्तानी उसे नहीं मानेगा और इंटरनेशनल मीडिया भी उस बेवकूफ़ी पर लिख रहा है। इंडिपेंडेंट ज़राए के मुताबिक 150 नेशनल असेंबली की सीट्स पर हम जीत रहे थे धांधली शुरू होने से पहले।
ଅନ୍ୟପଟେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଚାହୁଁଛନ୍ତି ପାକିସ୍ତାନର ସାର୍ବଭୌମତ୍ୱ ଓ ସମୃଦ୍ଧି ପାଇଁ ରାଜନୈତିକ ଦଳଗୁଡ଼ିକ ଆଗେଇ ଆସିବା ଉଚିତ। ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ଛାଡ଼ି ଦେଶର ସ୍ୱାର୍ଥକୁ ଗୁରୁତ୍ୱ ଦେବା ଆବଶ୍ୟକ। ଏହା ସହିତ ମୁନିର ପାକିସ୍ତାନରେ ଏକ ସ୍ଥିର ସରକାର ଗଠନ ହେବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ପାକିସ୍ତାନ ଅବସ୍ଥା ଯେ ଯଥାପୂର୍ବಂ ତଥାପରಂ ତାହା ସମସ୍ତଙ୍କୁ ଜଣା। ଏଭଳି ସ୍ଥିତିରେ କ'ଣ ହେବ ପାକିସ୍ତାନର ଭାଗ୍ୟ? କିଏ ହେବେ ପ୍ରଧାନମନ୍ତ୍ରୀ, ନୱାଜ ଶରୀଫ ନା ବିଲାୱଲ ଭୁଟ୍ଟୋ? ନା ଗୋଳିଆ ପାଣିରୁ କଙ୍କଡ଼ା ଧରିବାରେ ପୁଣି ଥରେ ସଫଳ ହେବ ପାକିସ୍ତାନ ସେନା?
ଶନି ଦଶାରୁ ବର୍ତ୍ତି ପାରୁନି ପାକିସ୍ତାନ। ବୋଝ ଉପରେ ନଳିତା ବିଡ଼ା। ଆର୍ଥିକ ଦୁରାବସ୍ଥା ଦେଶକୁ କରିଦେଇଛି ତଳିତଳାନ୍ତ। ଆଉ ଏବେ ପୁଣି ରାଜନୈତିକ ଅସ୍ଥିରତା। ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଛି। ଯେକୌଣସି ମୁହୂର୍ତ୍ତରେ ଏହି ଦେଶରେ କିଛି ବି ଘଟିପାରେ। ଇମ୍ରାନଙ୍କ ସମର୍ଥନରେ ଲାହୋର, ରାୱଲପିଣ୍ଡି ଆଦି ସ୍ଥାନମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ଆନ୍ଦୋଳନକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ସହିତ ଫାଙ୍କା ଗୁଳିଚାଳନା କରିଛି ପୋଲିସ। ଏପଟେ ପଡ଼ୋଶୀ ଦେଶର ସ୍ଥିତି ଉପରେ ଭାରତ ନଜର ରଖିଛି। ସତରେ କ'ଣ ପାକିସ୍ତାନରେ ଆରମ୍ଭ ହୋଇଛି ଗୃହଯୁଦ୍ଧ? ଦେଖିବା ଏହି ରିପୋର୍ଟ।
ବର୍ବାଦ ହୋଇସାରିଛି ପାକିସ୍ତାନ। କ୍ଷମତା ହାସଲକୁ ନେଇ ଅଶାନ୍ତ ହୋଇପଡ଼ିଛି ଆମର ପଡ଼ୋଶୀ ଦେଶ। ଏହାରି ଭିତରେ କେତେକ ପ୍ରଶ୍ନ ଉଠୁଛି। କ'ଣ ଇମ୍ରାନଙ୍କ ସମର୍ଥକ ନୱାଜ ଶରୀଫଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଗ୍ରହଣ କରିବେ? କ'ଣ ପାକିସ୍ତାନରେ ପୁଣି ଥରେ ହେବ ନିର୍ବାଚନ, ନା ପୁଣି ଥରେ ପାକିସ୍ତାନରେ ଲାଗୁ ହେବ ମାର୍ଶାଲ ଲ?
जो कल जीत रहे थे वो आज सुबह हार गए और जो कल हार रहे थे वो आज सुबह उनको जितवा दिया गया।
ନୱାଜ ଶରୀଫ ଓ ଭୁଟ୍ଟୋ ପରିବାର ଥାଇ ମଧ୍ୟ ଇମ୍ରାନଙ୍କ କ୍ରେଜ୍ ବରାବର ରହିଛି। ଏଭଳି ସ୍ଥିତିରେ ଇମ୍ରାନଙ୍କ ସମର୍ଥକ ନୱାଜ ଶରୀଫଙ୍କୁ କୌଣସି ହାଲତରେ ବି ଗ୍ରହଣ କରିବେ ନାହିଁ। ଅନ୍ୟପଟେ ଇସଲାମାବାଦରେ ନିଜର ରାଜୁତି ଚଳାଇବାକୁ ଚାହୁଁଛି ପାକିସ୍ତାନ ସେନା।
ଏମିତି ପ୍ରଧାନମନ୍ତ୍ରୀ ଆର୍ମି କରିବାକୁ ଚାହୁଁଛି, ଯିଏ ସେନାର ଇଶାରାରେ ପରିଚାଳିତ ହେବେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହା କିଭଳି ସମ୍ଭବ ହେବ?
इस वक्त तक तो कोई फैसला नहीं हो पा रहा और बड़े ही मज़े का खेज़, यानी कि फ़नी किस्म की बातें सुनने में आ रही हैं, जिनमें ये है कि जी मुस्लिम लीग नून और पाकिस्तान पीपल्स पार्टी मिल के गवर्नमेंट बनाएं, आधा जो टेन्योर है वो मुस्लिम लीग नून प्राइम मिनिस्टर देगी और आधे के लिए पीपल पार्टी प्राइम मिनिस्टर देगी। तो ये इस तरह से नई चीज़ें चलती और ये कोई खेल नहीं है। ऑलरेडी पाकिस्तान के अब डिफ़ॉल्ट होने का जो ख़तरा है वो बढ़ता जा रहा है और उसकी वजह ये है कि IMF और दूसरे जो इंटरनेशनल मनी लेंडिंग बैंक्स या कंसोर्शियम्स हैं वो अनश्योर हैं कि पाकिस्तान में क्या होने जा रहा है, तो वो तो पैसे ऐसे नहीं देंगे और फिर कौन बैठ के इसको डिस्कस करेगा इन मनी लेंडिंग ऑर्गेनाइजेशंस के साथ।
PML-N, PPP, MQM ଏସବୁ ଦଳ ପୂର୍ବରୁ ମଧ୍ୟ ସରକାରରେ ରହିଛନ୍ତି। ସେତେବେଳେ ଇମ୍ରାନଙ୍କୁ ଠିକଣାରେ ପହଞ୍ଚାଇବା ପାଇଁ ସମସ୍ତେ ଉଦ୍ୟମ କରୁଥିଲେ। କିନ୍ତୁ ଏବେ ମାମଲା ସମ୍ପୂର୍ଣ୍ଣ ଭିନ୍ନ। ନୱାଜ ସରିଫଙ୍କ ସମର୍ଥନ ଦେବାକୁ ଆସିଫ ଅଲି ଜର୍ଦାରୀ ରଖିଛନ୍ତି ବଡ଼ ସର୍ତ୍ତ। ସେ ବିଲାୱଲ ଭୁଟ୍ଟୋଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ଶାହବାଜ ସରକାରରେ ବିଲାୱଲ ବୈଦେଶିକ ମନ୍ତ୍ରୀ ଥିଲେ। ଏସବୁ ଭିତରେ ନୱାଜ ସରିଫଙ୍କୁ ସମର୍ଥନ କରିବା ପାଇଁ ଇମ୍ରାନଙ୍କ ସମର୍ଥକଙ୍କ ମୁଣ୍ଡରେ AK-47 ରଖିଦେଇଛି ପାକିସ୍ତାନ ଆର୍ମି। ପାକିସ୍ତାନର ଲୋକମାନେ ମଧ୍ୟ ଭଲ ଭାବେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ସିଏ ହିଁ ହେବ ଯାହାଙ୍କ ନାଁରେ ରାଉଲପିଣ୍ଡି ମୋହର ମାରିବ। ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ଆର୍ମି ନୱାଜ ସରିଫଙ୍କୁ କାହିଁକି ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛି? ପାକିସ୍ତାନରେ କାହାକୁ ମିଳିନି ବହୁମତ, ସେଥିପାଇଁ ଲାହୋରରେ ହେବ ଦୁର୍ବଳ ସରକାର। ପରଦା ପଛରେ ରହି ପାକିସ୍ତାନ ଆର୍ମି ଚଳାଇବ ସରକାର। ପୂର୍ବରୁ ନୱାଜ ସରିଫ ତିନିଥର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି, ତେଣୁ ସେ ତାହା ହିଁ କରିବେ ଯାହା ସେନା କହିବ। ସେଥିପାଇଁ ହେରଫେର କରି ପାକିସ୍ତାନ ସେନା ନୱାଜ ସରିଫଙ୍କୁ 75 ଆସନ ତ ଦେଇଦେଲା, କିନ୍ତୁ ସରିଫଙ୍କ ସାମ୍ନାରେ ଏବେ ଦେଖାଦେଇଛି ବିରାଟ ସଙ୍କଟ। ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ସେନା ଯଦି ନୱାଜ ସରିଫଙ୍କୁ ଜୋର ଜବରଦସ୍ତିରେ ପ୍ରଧାନମନ୍ତ୍ରୀ କରାଇଦେବ, ତେବେ ହେବ କ'ଣ? ପାକିସ୍ତାନରେ ମୌଲାନାଠାରୁ ନିଆଜି ପର୍ଯ୍ୟନ୍ତ ସମସ୍ତେ ଏବେ ପାକିସ୍ତାନ ଜେନେରାଲଙ୍କ ବିରୋଧରେ ଛିଡ଼ା ହୋଇଛନ୍ତି, ଯାହା ଏକ ଭୟଙ୍କର ଗୃହଯୁଦ୍ଧର ରୂପ ନେଇପାରେ। ଭୋଟିଂ ସରିବା ପରେ ଗୃହଯୁଦ୍ଧ ମୁହାଁ ପାକିସ୍ତାନ। ଚାରିଆଡ଼େ ଆନ୍ଦୋଳନ, ବିକ୍ଷୋଭ ପ୍ରଦର୍ଶନ। ରାଉଲପିଣ୍ଡି, ଲାହୋର, ପେଶାୱରରେ ପୋଲିସ ସହ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ନିର୍ବାଚନ କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭକାରୀଙ୍କ ଉପରେ ଲୁହାବୁହା ଗ୍ୟାସ୍ ପ୍ରୟୋଗ ସହ ପୋଲିସ ଫାଙ୍କା ଗୁଳିଚାଳନା କରିଛି। 100ରୁ ଅଧିକ ମାମଲାରେ ଜେଲରେ ଥିବା ଇମ୍ରାନ ଖାନଙ୍କ ସମର୍ଥକମାନେ 3 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି। ସର୍ବାଧିକ ଆସନରେ ଜିତିଥିବାରୁ ସରକାର ଗଢ଼ିବାକୁ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି। ଏପରିକି ଭୋଟ ଗଣତିରେ ଜାଲିଆତିର ଅଭିଯୋଗ ବି ଆଣିଛନ୍ତି। ଆଉ କୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି ପିଟିଆଇ ସମର୍ଥକ। ସ୍ଥିତି ଏମିତି ହୋଇଛି ଯେ ଅଶାନ୍ତ ପାକିସ୍ତାନ ଏବେ ଗୃହଯୁଦ୍ଧ ଆଡ଼କୁ ମୁହାଁଉଛି।
जिस तरह से हमारे मैंडेट पर डाका डाला गया है, दहशतगर्दों, भत्ताखोरों को हम पर मुसल्लत किया गया है। MQM को 2% वोट भी कराची वालों ने नहीं डाले और उसके बावजूद ज़बरदस्ती मुसल्लत किया है, नहीं तस्लीम करते। PP MQM का जाली मैंडेट तस्लीम नहीं करते। पूरे मुल्क में जिस तरह से कब्जा मैंडेट बनाने की कोशिश की जा रही है वो नहीं तस्लीम करते।
इन्होंने मैंडेट चोरी किया। अभी हमारी ये अपील है कि फॉर्म 47 के ऊपर स्टे लिया जाए, नोटिफिकेशन नहीं होना चाहिए कैंडिडेट का, कैंडिडेट को ओथ नहीं लेना हम नहीं मानते, वरना यहाँ पे अवाम के गज़ब को फिर वो दावत दे रहे हैं। अगर वो इतनी बड़ी ज़्यादती पूरे मुल्की लेवल पे इतनी बड़ी ज़्यादती करे और कराची तो कभी बर्दाश्त नहीं करेगा।
ସୀମାପାରରେ ଯେଭଳି ହାହାକାର ଲାଗି ରହିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ 2024 ପାକିସ୍ତାନ ପାଇଁ 1971 ଭଳି ହେବାକୁ ଯାଉଛି। ବିଶ୍ୱାସ ଲାଗୁନି ଯଦି ଶୁଣନ୍ତୁ ଏହି ସ୍ୱର।
Election Commission of Pakistan की जुल्म।
ଏ ହେଉଛି ଆକ୍ରୋଶ ଜନତାଙ୍କ ସ୍ୱର। ରାଉଲପିଣ୍ଡିର ଲାଲଚି ଜେନେରାଲ ଯେତେବେଳେ ଯାହାକୁ ଚାହିଁଛନ୍ତି ଗାଦିରେ ବସାଇଛନ୍ତି, କିନ୍ତୁ ଏବେ ପାକିସ୍ତାନ ସେନାର ଅସଲ ମୁଖା ଖୋଲା ସରିଛି। ସବୁ ପାପର ହିସାବ ନିକାଶ କରୁଛନ୍ତି ପାକିସ୍ତାନର ଜନତା। ସେଥିପାଇଁ ତ 3 ଦିନ ହେଲାଣି ରାଜରାସ୍ତାରେ ହଲ୍ଲାବୋଲ କରୁଛନ୍ତି ଉତ୍ତ୍ୟକ୍ତ ଜନତା।
ନିଜକୁ ଆତଙ୍କବାଦୀ କରିଥିବା ପାକିସ୍ତାନ ଏବେ ଆତ୍ମହତ୍ୟା କରିବାକୁ ବସିଛି। ଲାହୋରବାଲା କରାଚିବାଲାଙ୍କ ମୁଣ୍ଡ ଫଟାଉଥିଲେ, ଏବେ ରାଉଲପିଣ୍ଡି ମୁଣ୍ଡରେ ବନ୍ଧୁକ ରଖିଛନ୍ତି ମୁଲତାନବାଲା।
मैं समझता हूँ कि अभी पाकिस्तान के पास सिर्फ तकरीबन 8.5, 8.8 बिलियन डॉलर्स का फॉरेन एक्सचेंज मौजूद है। तो ये 8 बिलियन is nothing, ये तो ऐसे एक चुटकी में बजाने में उड़ जाएगा। इम्पोर्ट्स की पेमेंट्स हैं और चीज़ें उनमें। इसके साथ साथ जो दूसरा बड़ा मसला है पाकिस्तान का, वो पाकिस्तान के जो CPEC है वो बिल्कुल रुक गया है और उसकी भी बहुत सारे जो नाम पे कर्ज़े लिए हुए पाकिस्तान ने, वो देने पड़ेंगे, इनको सूद देना पड़ेगा। पाकिस्तान के लिए मैं समझता हूँ बेहतर यही है कि पाकिस्तान जो है इसके ऐसी गवर्नमेंट आए जो वाकई कुछ करना चाहती हो।
ନିର୍ବାଚନ ପରେ ହିଁ ପାକିସ୍ତାନରେ ଆରମ୍ଭ ହୋଇଛି ହିଂସା। କେତେକ ସ୍ଥାନରେ ପାକିସ୍ତାନର ପବ୍ଲିକ ଓ ସେନା ମଧ୍ୟରେ ମୁହାଁମୁହିଁ ସ୍ଥିତି ବି ଦେଖିବାକୁ ମିଳିଛି। ପାକିସ୍ତାନ କ୍ଷମତା ରିମୋଟ କଣ୍ଟ୍ରୋଲ ସର୍ବଦା ସେନା ହାତରେ ଥାଏ। ଇମ୍ରାନ ଖାନଙ୍କୁ ମଧ୍ୟ ସେନା ପ୍ରଧାନମନ୍ତ୍ରୀ କରିଥିଲା, କିନ୍ତୁ 3 ବର୍ଷ ପରେ ଇମ୍ରାନ ପାକିସ୍ତାନ ସେନାର ସବୁଠୁ ବଡ଼ ଶତ୍ରୁ ପାଲଟି ଯାଇଥିଲେ। କିନ୍ତୁ ନିର୍ବାଚନରେ ବିପୁଳ ସମର୍ଥନ ପାଇବା ପରେ ଇମ୍ରାନ ଖାନ ପୁଣି ଥରେ ପାକିସ୍ତାନ ସେନାକୁ ଉସୁକାଇବା ଆରମ୍ଭ କରିଛନ୍ତି। ତାଙ୍କ ଦଳ ଇମ୍ରାନ ଖାନଙ୍କ ସମେତ ପିଟିଆଇର ରାଜନୈତିକ କଏଦୀମାନଙ୍କୁ ଛାଡ଼ିବାକୁ ଆର୍ମି ନିକଟରେ ଦାବି କରିଛି। ପ୍ରଶ୍ନ ଉଠୁଛି ଯେ ପାକିସ୍ତାନ ଆର୍ମି କ'ଣ ତାହା କରିବ? କିନ୍ତୁ ନିର୍ବାଚନ ଫଳାଫଳ ସାରା ଦୁନିଆ ସାମ୍ନାରେ ପାକିସ୍ତାନକୁ ପୁଣି ଥରେ ନିଲାମ କରିଦେଇଛି। ଆମେରିକାଠାରୁ ନେଇ ବ୍ରିଟେନ ଓ ୟୁରୋପିଆନ ୟୁନିୟନ ପର୍ଯ୍ୟନ୍ତ ସବୁଠି ପାକିସ୍ତାନର ନିର୍ବାଚନୀ ହେରଫେରକୁ ନେଇ ଚର୍ଚ୍ଚା। ୟୁରୋପିଆନ ୟୁନିୟନ ବୟାନ ଜାରି କରି କହିଛି ଯେ ସବୁ ଦଳକୁ ସମାନ ପ୍ରାଧାନ୍ୟ ଦିଆଯାଇନାହିଁ। ଆମେରିକା ଓ ବ୍ରିଟେନ ମଧ୍ୟ ପାକିସ୍ତାନର ନିର୍ବାଚନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
Our report is based on our observation. On election day is based on our observation. The pre-election assessment is different and general issues of concern to society. But on that election day, we send people across, and our report is based on what we observe on the ground. We are not dissuaded by what a newspaper, whether in the US or UK or Germany or France or China, reports.
Pakistan ଯାହା ବୁଣିଥିଲା ତାହା ହିଁ କାଟୁଛି। ସବୁବେଳେ ଭାରତ ପ୍ରତି ବିଷ ଉଗାରିବାରେ ବ୍ୟସ୍ତ ପାକିସ୍ତାନ ବର୍ବାଦୀର ଚରମ ସୀମାରେ ପହଞ୍ଚି ଯାଇଛି। ରାଜନୈତିକ ଅସ୍ଥିରତା ଓ ଗୃହଯୁଦ୍ଧ ଭିତରେ ପଡ଼ୋଶୀ ଦେଶ ଉପରେ ନଜର ରଖିଛି ନୂଆଦିଲ୍ଲୀ। Bureau report, News 18 Odia.
ଦେଶର ରାଜନୈତିକ ଅସ୍ଥିରତା ପୁଣି ଥରେ ପାକିସ୍ତାନର ଅର୍ଥନୀତିକୁ ବର୍ବାଦ କରିଦେବ। ସହଜରେ ତ ଏ ଦେଶର ଅର୍ଥନୈତିକ ଅବସ୍ଥା ଅତି ଶୋଚନୀୟ। ଏବେ ଜନାଦେଶ ଝୁଲା ହେବା ପରେ ପୁଣି ଥରେ ଦେଶ ଦେଖିବାକୁ ଯାଉଛି ବଡ଼ ଇକୋନୋମିକାଲ କ୍ରାଇସିସ୍। ଦେଖିବା ଏଇ ରିପୋର୍ଟ।
ଦେବାଳିଆ ହୋଇଯିବ ପାକିସ୍ତାନ, ଆଉ କେହି କରିବେନି ଆର୍ଥିକ ସହାୟତା। ଡୁବିଯିବ ପାକିସ୍ତାନ। ନୂଆ ସରକାର ପାଇଁ ଚ୍ୟାଲେଞ୍ଜ ଅର୍ଥନୀତି। ପାକିସ୍ତାନର ପଲିଟିକାଲ ଇନଷ୍ଟାବିଲିଟିକୁ ଦେଶକୁ ବର୍ବାଦର ପଥ ଆଡ଼କୁ ଟାଣି ନେଉଛି। ଖୁବ୍ ଶୀଘ୍ର ଦେବାଳିଆ ସହ ପାକିସ୍ତାନ ଡୁବିଯିବ, ଏଭଳି ଆଶଙ୍କା ଆମେ କରୁନାହୁଁ, ବଡ଼ ବଡ଼ ଅର୍ଥନୀତିଜ୍ଞ ଏଭଳି ଆଶଙ୍କା ପ୍ରକଟ କରିଛନ୍ତି। ଏକ ସ୍ଥାୟୀ ସରକାର ହେବା ପରେ ହୁଏତ ଦେଶର ଅବସ୍ଥା ସୁଧୁରିଥାନ୍ତା, କିନ୍ତୁ ପାକିସ୍ତାନ ସେନା ନିଜର ସ୍ୱାର୍ଥ ପାଇଁ ସମଗ୍ର ଦେଶକୁ ବଳି ପକାଇ ଦେଇଛି। ଏଭଳି ରାଜନୈତିକ ଅସ୍ଥିରତା ଦେଖି ଆଉ କେହି ପାକିସ୍ତାନକୁ ସହାୟତା କରିବାକୁ ଚାହୁଁନାହାନ୍ତି। ସହଜରେ ତ ନାକ ଯାଏ ଋଣରେ ବୁଡ଼ି ମରିଛି ପାକିସ୍ତାନ। ଏବେ ପୁଣି ଥରେ ରାଜନୈତିକ ଅସ୍ଥିରତା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଗତବର୍ଷ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା ପାକିସ୍ତାନର ଅର୍ଥନୀତି। ଦରଦାମ ହୋଇଥିଲା ଆକାଶ ଛୁଆଁ। ନିବେଶ କରିବା ପରିବର୍ତ୍ତେ ବିଭିନ୍ନ କମ୍ପାନୀ ମୁହଁ ଫେରାଇଥିଲେ। ପାକିସ୍ତାନ ଆମେରିକୀୟ ଅର୍ଥନୀତିଜ୍ଞ ଆତିଫ ମିଆନ କହିଛନ୍ତି, ପାକିସ୍ତାନର ଅର୍ଥନୀତିକୁ ନେଇ ବଡ଼ ସମୀକ୍ଷା। ଏକଦା ସେ ଇମ୍ରାନ ଖାନଙ୍କ ପରାମର୍ଶଦାତା ପରିଷଦରେ ଥିଲେ, କିନ୍ତୁ ପରେ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିଥିଲା। ସେ କହିଛନ୍ତି ଯେ ସଂଘୀୟ ସରକାର ପାଖରେ ଟଙ୍କା ନଥିଲା, ଋଣ କରିନଥିଲେ ଦରମା ଦେବା ସମ୍ଭବ ହୋଇପାରିଥାନ୍ତା। ସେହିପରି ସରକାର ଯଦି ସଙ୍କଟରେ ଚାଲିବ, ତେବେ ଦରବୃଦ୍ଧି ମଧ୍ୟ ନିୟନ୍ତ୍ରଣରେ ରହିବ ନାହିଁ।
ସେନା ମୁଖ୍ୟ ଅସୀମ ମୁନିର ଯେଉଁ ସ୍ଥାୟୀ ସରକାର ନେଇ ମିଛ କହୁଛନ୍ତି, ତାର ପରିଣାମ ସାରା ଦେଶରେ ଭୋଗିବ। କାରଣ ନୱାଜ ସରିଫ କିମ୍ବା ଭୁଟ୍ଟୋ ପରିବାରର ଟ୍ରାକ୍ ରେକର୍ଡ ଆଦୌ କ୍ଲିୟର ନୁହେଁ। 4,32,000 ପିଲା ଗତବର୍ଷ ଗରିବୀ ଯୋଗୁଁ ପ୍ରାଣ ହରାଇଛନ୍ତି। ପ୍ରତିବର୍ଷ ପାକିସ୍ତାନରେ ଏମିତି ଲକ୍ଷାଧିକ ପିଲା ପ୍ରାଣ ହରାଉଛନ୍ତି, କିନ୍ତୁ ସେଥିପ୍ରତି ପାୱାର କରିଡରର ନିଘା ନାହିଁ। ଗାଦି ମ୍ୟାନେଜ କରିବା ଏବଂ ଅରାଜକତା ସୃଷ୍ଟି କରିବା ପାକିସ୍ତାନ ଆର୍ମିର ସବୁଠୁ ବଡ଼ କାମ। ଜଣଙ୍କୁ ଜେଲରେ ପୁରାଇ ଆଉ ଜଣଙ୍କୁ କ୍ଷମତାରେ ବସାଉଛି ପାକିସ୍ତାନ ସେନା। ଫେଡେରାଲ ବୋର୍ଡ ଅଫ୍ ରେଭିନ୍ୟୁର ପୂର୍ବତନ ଅଧ୍ୟକ୍ଷ ସୈୟଦ ସବର ଜାହିଦ ଆତିଫ ମ୍ୟାନଙ୍କ ଆକଳନକୁ ସମର୍ଥନ କରିଛନ୍ତି। ତାଙ୍କର କହିବା କଥା, ନୱାଜ ସରିଫ ହୁଅନ୍ତୁ କିମ୍ବା ଅନ୍ୟ ନେତା, ଗ୍ରାଉଣ୍ଡ ରିଆଲିଟି ବୁଝିପାରୁନାହାନ୍ତି, ଯାହା ସେମାନଙ୍କୁ ଆଗାମୀ ଦିନରେ ହରଡ଼ ଘଣାରେ ପକାଇବ। ଅନ୍ୟପଟେ ପାକିସ୍ତାନର ଅର୍ଥନୀତିରେ ସୁଧାର ପାଇଁ ଏକ ସ୍ଥାୟୀ ସରକାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପାକିସ୍ତାନ ବିଜନେସ୍ କାଉନସିଲର ସିଇଓ ଏହସାନ ମଲିକ। ସେ କହିଛନ୍ତି, କାମଚଳା ସରକାରର ସ୍ଥିରୀକରଣ ପ୍ରୟାସକୁ ଜାରି ରଖିବାକୁ ହେଲେ ପାକିସ୍ତାନରେ ଏକ ସ୍ଥାୟୀ ସରକାର ଜରୁରୀ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଏକ ପର୍ଯ୍ୟାପ୍ତ, ବିସ୍ତାରିତ ଏବଂ ଅଧିକ ସୁଧାର କେନ୍ଦ୍ରୀୟ 24ତମ ବିସ୍ତାରିତ ପାଣ୍ଠି ସୁନିଶ୍ଚିତ କରିବା ନିହାତି ଜରୁରୀ। ଋଣଦାତାଙ୍କ ବିଶ୍ୱାସଭାଜନ ହେବା ସହ ଋଣ ପୁନର୍ଗଠନର ଆବଶ୍ୟକତା ରହିଛି। ବିଳମ୍ବ ଯେତିକି ହେବ, ପାକିସ୍ତାନର ଅବସ୍ଥା ସେତିକି ସାଂଘାତିକ ହେବ। ଦରଦାମ ଆହୁରି ବଢ଼ିବ। ନେଡ଼ିଗୁଣ କଉଡ଼ିଙ୍କୁ ବୋହିଯିବା ପରେ ସାହସିକ ବିନିମୟ ଦର ସଞ୍ଚାଳନ ସଂଲଗ୍ନ ହେବା ପରେ ମଧ୍ୟ ସକାରାତ୍ମକ ପରିଣାମ ମିଳିବ ନାହିଁ। ତେଣୁ ଅନ୍ତିମ ଲାଭ ପାଇଁ ପାକିସ୍ତାନରେ ଏକ ସ୍ଥାୟୀ ସରକାର ଆବଶ୍ୟକତା ରହିଛି। ସେଭଳି ଦୂରଦୃଷ୍ଟି ସମ୍ପନ୍ନ ଜଣେ ପ୍ରଧାନମନ୍ତ୍ରୀଙ୍କର ଅଭାବ ମଧ୍ୟ ପାକିସ୍ତାନରେ ରହିଛି। ଯେତେ ସବୁ ପ୍ରଧାନମନ୍ତ୍ରୀ ଅଛନ୍ତି, ସେମାନେ ସମସ୍ତେ ସେନା ଦ୍ୱାରା ପରିଚାଳିତ। ତେଣୁ ସେନା ଯାହା କହିଛି, ସେମାନେ ତାହା ହିଁ କରିଛନ୍ତି। ଆଉ ଧୀରେ ଧୀରେ ଦେଶ ତଳକୁ ତଳକୁ ଯାଇ ଶେଷରେ ବୁଡ଼ିବା ଅବସ୍ଥାରେ ରହିଛି। ଆର୍ଥିକ ସଂସ୍କାର ହେଉ କି ସୁଧାର, ତାହା ସରକାରଙ୍କ କାମ, ଆଇଏମ୍ଏଫ୍ର ନୁହେଁ। ତେଣୁ ଅତ୍ୟଧିକ ବିଦେଶୀ ଋଣରେ ବୁଡ଼ିଥିବା ପାକିସ୍ତାନର ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ନୂଆ ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ।
ये जो कर्ज़ों की डेट सर्विसिंग है और इतने कर्ज़े 24 बिलियन डॉलर्स इनको 10 महीने में देने हैं, ये किधर से देंगे? इनके पास नहीं है। ये अवाम का खून निचोड़ेंगे, अवाम की अपनी जेबों में पैसे नहीं है तो अवाम भी नहीं दे सकती, इस बोझ को अवाम भी नहीं उठा सकती, इकॉनमी के बोझ को। मतलब है कि अगर आप बिजली के बिल इतने बढ़ा देते हैं कि वो अवाम पे ही नहीं कर सकती, तो फिर लोग बिजली कटवा लेंगे, लोग बिजली का बिल नहीं जमा कराएंगे, लोग चीज़ें ख़रीदना बंद कर देंगे। मतलब है कि आपका पूरा सिस्टम जो है वो इस वक्त चैलेंज हो रहा है और मैं नहीं समझता कि पाकिस्तान के अंदर कोई स्टेबिलिटी आएगी। ये एक फ्रेगमेंटेड और ब्रोकन मैंडेट है और अगर मैनिपुलेशन इलेक्शन की ना हुई होती तो शायद इसमें जो है वो एक ऐसा मैंडेट लोगों को मिल जाता जिसमें एक 2/3 मेजॉरिटी गवर्नमेंट जो है वो पाकिस्तान तहरीक इंसाफ की बनती। लेकिन इमरान खान को जेल में डाल के और उसका इलेक्शन सिंबल उससे छीन के तो पूरा इंजीनियर्ड इलेक्शन हुआ है ये, तो इसलिए पाकिस्तान के लिए मुश्किलात में इजाफा होगा। जी।
ବିଶେଷଜ୍ଞଙ୍କ କହିବା କଥା, ଅର୍ଥନୀତିରେ ସୁଧାର ପାଇଁ ସରକାରଙ୍କ ରାଜକୋଷ ଅନୁଶାସନକୁ ପୁନଃସ୍ଥାପନ କରିବାକୁ ହେବ। ସରକାରୀ ଋଣ ଉପରେ ଅଙ୍କୁଶ ଲଗାଇବା, ମୁଦ୍ରାସ୍ଫୀତି ହ୍ରାସ କରିବା ଏବଂ ସାର୍ବଜନୀନ ହେଉ କି ବ୍ୟକ୍ତିଗତ ଉଧାର କମ୍ କରିବାକୁ ହେବ। ତେବେ ଯାଇ ଦେଶର ଅବସ୍ଥା ସୁଧୁରିବ। ଆଉ ଯଦି ପୁଣି ଥରେ ଅସ୍ଥାୟୀ ଏବଂ ସେନାର ସଖୀ କଣ୍ଡେଇ ସରକାର ଆସେ, ତେବେ ପାକିସ୍ତାନ ଖୁବ୍ କମ୍ ଦିନ ଭିତରେ ଦେବାଳିଆ ହେବା ସହ ଡୁବିଯିବ, ଏଥିରେ ଆଦୌ ବି ସନ୍ଦେହ ନାହିଁ। Bureau report, News 18 Odia.
Pakistan ସେନା ଯାହାକୁ ପରିଚାଳିତ କରିପାରିବ ତାକୁ ହିଁ ଗାଦିରେ ବସାଇବ। ସେପଟେ ଇମ୍ରାନ ଖାନଙ୍କ ପ୍ରତି ମଧ୍ୟ ବିପଦ ବଢ଼ିବାରେ ଲାଗିଛି, କାରଣ ସେ ଜେଲରେ ଥାଇ ଯେଉଁଭଳି ଲୋକପ୍ରିୟତା ହାସଲ କରିଛନ୍ତି ତାହା ପାକିସ୍ତାନର ନୂଆ ସରକାର ଓ ସେନା ପାଇଁ ନିହାତି କାଳ ସାବ୍ୟସ୍ତ ହେବ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।